ଏଠି ଦେଖୁଥିବେ, ଆଜି ଆମର କଙ୍କଡ଼ା ରଖାହେଇଛି। ଆଉ ମାନେ କି କଙ୍କଡ଼ା ଏଇଟା? ଏଇଟା ହେଲା ମାଢ଼ୁଆ କଙ୍କଡ଼ା। ସକାଳୁ ସକାଳୁ ମାଢ଼ୁଆ କଙ୍କଡ଼ା ଆସିଛି ଆଉ ରଖାହେଇଛି। ଦେଖୁଥିବେ, ସବୁ ବନ୍ଧା ହେଇଛି। ଆଉ ଚିକୁ ପୁରା ଦେଖି ବସ କହୁଛି, ଏଟାକୁ ଭାଙ୍ଗେ ନା। ଭାଙ୍ଗିଦେବା ବାବା, ଭାଙ୍ଗିଦେବା, ଭାଙ୍ଗିବା ନା। ମିକୁ ମନା କରୁଛି, ନାଇଁ ଆମକୁ ଭାଙ୍ଗିବା ନା। ସିଏ କହୁଛି ନା ରଖିଥିବ, ଆମେ ଖେଳିବୁ ଆକୁ। ତ ଆଜି କୋଉଠୁ ଆଣିଲୁ? ବେପାରୀ ନେଇକି ଆସିଥିଲା। ପଚାରୁଛୁ କଙ୍କଡ଼ା କୋଉଠୁ ନେଇକି ଆସିଥିଲୁ। ତ ଆଜି ଆମର ରବିବାର। ରବିବାର ଆଜି ହେଉଛି ମାଢ଼ୁଆ କଙ୍କଡ଼ା ତରକାରୀ। କେଡ଼େ କେଡ଼େ ଦେଖୁଥିବେ, ମାନେ ହେଲେ ବି ଛୋଟ ସାଇଜ୍ ନାଇଁ, ଏତେ ବଡ଼ ବି ନୁହେଁ, ଛୋଟ ସାଇଜ୍ର। ତ ବୋଉ ଏବେ ଯାଉଛନ୍ତି ନେଇକି ଭାଙ୍ଗିବେ। ତୁ ଆଈ ଭାଙ୍ଗିବ, ତମେ କାହିଁକି ଯିବ? ଏଇ ସିଏ କାନ୍ଦିଲେ, ଆଈ କାହିଁ ନେଇକି ଗଲା। କଙ୍କଡ଼ା ସବୁ ଭଙ୍ଗା ହେଇଗଲା, ଗୋଡ଼ ସବୁ ଭାଙ୍ଗିଦେଲେ। ତାପରେ ଏବେ ଭଲ କିନା ତାକୁ ଧୁଆ ହବ। ତାକୁ ଯୋଉ କାଦୁଅ ପାଣି ସବୁ ବାହାରିବ, ଭଲ ଚିକଣ କରି ଧୋଇକି ତାପରେ ଭାଙ୍ଗିବେ। ଆଉ ଏଠି ଚିକୁ ମିକୁ ଆସିକି ଖାଇକି ଆସିକି ହଇରାଣ କରୁଛନ୍ତି। ଆମେ କରିଦବୁ, ପଳେଇ ଆସ, ଏଇଠି ଠିଆ ହୁଅ। ଏଇ ପାଣି ତମକୁ କହୁନାହାନ୍ତି କି? ନାଇଁ ନାଇଁ, କଙ୍କ ଦରକାର ନାହିଁ। ଏ ଯୋଉ ଧୁଆ ହେଲା କଙ୍କଡ଼ା ଦେଖୁଛୁ, କଙ୍କଡ଼ାରୁ କେତେ କାଦୁଅ ପାଣି ବାହାରୁଛି। କଙ୍କଡ଼ା ପାଣି ସରିଗଲା। ଏସବୁ ଧୁଆ ହବ। କହୁଛି ମତେ ଦେ, ମୁଁ ଫୋନ ଧରିବି। ଖାଉ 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 ପଳେଇ ଆସିଛି। ଖାଉଥିଲା, ଆଉ ଦିଆହବନି ଫୋନ, ପକେଇଦବୁ ପାଣିରେ। ପକେଇବୁ ନା? ଟିକେ ଆଣି ଚାଲ, ଘରକୁ ଚାଲ, ଚାଲ ଖାଇବ ଚାଲ। କଙ୍କଡ଼ା ଦେଖି ଖାଇବା ବି ସେ ଭୁଲିଗଲେ ଆସିକି। ଆସ, ଦେଖୁନ କଣ ହଉଛନ୍ତି ବାବା। ଆସ, ଆଈ ତାଙ୍କୁ ଧୋଇକି ଆଣିବେ, ସେ ଦେଖିବେ ମାନେ କଙ୍କଡ଼ା କେମିତି ଇଟ ହେଇଛି। ଦେଖୁଥିବେ କଙ୍କଡ଼ା ଇଟ ହେଇଛି ନୁହଁ, ଇଟ ବାଲା କଙ୍କଡ଼ା। ଏଇ ଇଟ ଥିଲେ ମାନେ ତରକାରୀଟା ବଢିଆ ଲାଗିବ କଙ୍କଡ଼ା। କିନ୍ତୁ ଦେଖିଲ, ବୋଉ ପୁରା ତା ଗୋଡ଼କୁ ସବୁ ଭାଙ୍ଗିଦେଲା। ହଁ, କହୁଛି ମମି ସେ ଶୋଇଛି। ପୁରା ଇଟ ହେଇଛି, ଇଟ ତା ଦେହରେ ବି ଇଟ ବାହାରୁଛି। ଦୁଷ୍ଟ ହୁଅନି, ଥଣ୍ଡା ଧରିବ। ବର୍ଷା ହଉଛି, ଥଣ୍ଡା ଧରିଦେବ। ଚନ୍ଦନ ଲଗେଇଛନ୍ତି ବାବା, ଇସ୍, ଚନ୍ଦନ ଲଗେଇ ତାକୁ ଦେଖୁଛି, ତାକୁ ଦେଖୁଛି। ଦେଖ, ତମେ ଦେଖ ଆଈ କେମିତି ଭାଙ୍ଗୁଛି, ଭାଙ୍ଗିବ ଦେଖନି। ତମେ ଭାଙ୍ଗିବ କହୁଛି, ମୁଁ ଭାଙ୍ଗିବି। ତମେ ବଡ ହେଇଯାଅ, ବଡ ହେଇଗଲେ ଏବେ ଦେଖ ଖାଲି ଆଈ କେମିତି ଭାଙ୍ଗୁଛି ଦେଖିବ। ଇଲୋ, କଙ୍କଡ଼ା ଦାନ୍ତ ମାରିଦଉଛି। ନା, ଏଇଠି ମମି ପାଖରେ ବସ।
ଗୋଟେ ଜାଗାରେ ବସା ପାଣି କରା।
ଚିକୁ, ଏଇଠି ଏଇ ବସେଇ ବସେଇ ଦେଖ, ବସେଇ ଦେଖ, ନହେଲେ ଆଈ ମାରିବେ। ଚାଲ ଖାଇବ। ଖାଉ ଖାଉ ପଳେଇ ଆସିଛି କହୁଛି। ପାଣି ପାଖକୁ ଆଇଲେ ଖେଳିଲେ। ଦେଖ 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 ଦେଖ, କଣ ଆଇକି ଓଦା ଆଇ କେମିତି ପଚକା। ବୋଉ କହିଲା ସବୁ ପେଣ୍ଠି ବାହାରିଲା, ତିନିଟା ପେଣ୍ଠି ବାହାରିଲା।
ନାଇଁ।
ହେଇଛି, ଏଥିରେ ବି ହେଇଛି।
ନାଲି।
ହେଲେ ସବୁଥିରେ ମାନେ ଇଟ ହେଇଛି। ତ ଏଟା ଆଉ ଗୋଟେ ଭଙ୍ଗା ହେଲା। ଦେଖିବ ପୁରା ଆଣିଥିବ ଏଠୁ ତ ଆଣିବ, ପୁରା କାଦୁଅ ପୁରା ଗୋଳା ହେଇଥିବ ନୁହଁ, ବହୁତ କେତେ ସମୟ ଧରି। ଇଏ ଫୁଲ ପଚକା ମାନେ ଇଏ ନାହିଁ, କିଛି ନାହିଁ।
କିଛି ନାହିଁ, ସେଇ ନେଇକି ମୁଁ କହୁଥିଲି। ପଚାରୁଥିଲା, କହିଲା ବହୁତ ଚୁଙ୍ଗୁଡ଼ି ଖାଇବ ତପୁଆ।
ଥାଉ ଏଇଟା।
କଙ୍କଡ଼ା ଟିକେ ସବୁବେଳେ ମିଳୁନି ନା ନାଇଁ, ସେଇପାଇଁ ଯେତେବେଳେ ଟିକେ ଆଇଲେ ରଖିଦିଆ ହବ। ଦେଖନ୍ତୁ ଆଜି କଙ୍କଡ଼ା କେମିତି କ'ଣ ଭଙ୍ଗା ହଉଛି, ଆପଣମାନେ ଦେଖନ୍ତୁ, ଯିଏ ନ ଜାଣିଥିବେ।
ସେଦିନ ଦେଖୁଛୁ କାଳୁଆ କଙ୍କଡ଼ାକୁ କାଡୁ ମାଡୁ କରି ଚୋବେଇଥିଲେ।
ଚିକୁ ମିକୁ ପାଇଁ କଙ୍କଡ଼ା ରହିଛି ଖାସ୍। ତମେ ଖାଇବ? ସମେତେ ଖାଇବେ। ସବୁଥିରେ ଇଟ ବି ନଥିଲା, ନିହାତି କେତେଟା ବାହାରିଲା ଇଟ? ଚାରିଟା ପାଞ୍ଚଟା ଇଟ ବାହାରିଲା, ଆଉ ଦେଖୁଥିବେ ଇଟ ନାହିଁ।
ନାଇଁ କି ଧଳା ଧଳା ଟିକେ ଟିକେ ଆଉ।
ହେଲେ ବୋଉ କହୁଛି ଅଛି, ମୁଁ ଦେଖିବାରେ ମାନେ ନାଲି ନାଲି ଯୋଉଟା ଭାବେ ଇଟ।
ସେଇଟା ନାହିଁ।
ସେଇଟା ନାହିଁ, ଆଉ ମାନେ କଳା କଳା ଯୋଉଟା ଅଛି ସେଇଟା ବି ବୋଉ କହୁଛି ଇଟ।
ନାଲି ନାହିଁ, କିନ୍ତୁ ଧଳା ଧଳା
ସକାଳୁ ଗାଧାଉନି, ଥଣ୍ଡା ଧରିବ। ଦେଖ ଆଈ କେମିତି କଙ୍କଡ଼ା ବାଛୁଛନ୍ତି।
ନାଇଁ କାହିଁକି?
ଏଇ ଇଟ ଅଛି, ଦେଖ ଇଟ ବାହାରିଲା, ଦେଖୁଛୁ? ଏଇଟା ହେଲା ଇଟ। ଆଉ ଏମିତି ବାହାରିଲେ ମୁଁ କହୁଛି ଇଟ।
ସେ ତା ଦେହରେ ନାଲି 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 ତା ଦେହରେ। ନାଇଁ କାହିଁ, ସବୁଥିରେ ଅଛି, ତା ଦେହରେ ନାଲି, ଆ ଦେହରେ ଟିକେ ସବୁ ଧଳା ଧଳା।
ତ ଚିକୁ ଏଠି ଦେଖୁଥିବେ ଖାଲି ଦୁଷ୍ଟ ହଉଛି।
ଦେଖ, କେତେ ଜଣଙ୍କୁ।
ସକାଳୁ ସକାଳୁ ଆଜି ଯେହେତୁ ଭାଲୁକୁଣି ଓଷା ରବିବାର, ଆଉ ଏଠି ଆମ ପୋଖରୀ ପାଖରେ ଆସିକି ଭାଲୁକା ତିଆରି କରି ପୂଜା କରୁଛନ୍ତି। ତ ତାଙ୍କର ଭାଲୁକା ପୂଜା ଓଷା କରୁଛନ୍ତି। ଆଜି କେତେ ପାଳି ହେଲା? ଆଜିକି ତିନି ପାଳି ହେଇଗଲା, ତିନି ପାଳି ହେଇଗଲା। ତ ଦେଖୁଥିବେ ଭାଲୁକା ବଢ଼ିଆ ସୁନ୍ଦର ଭାବରେ କରିଛନ୍ତି, ସଜେଇଛନ୍ତି ବଢ଼ିଆ ଭାବରେ। ପୁରା ପୋଖରୀ କୂଳରେ ତିଆରି ହେଇଛି। ଆଉ ଚାଲ, ପୂଜା ସରିଲେ ଚାଲ ଚିକୁ, ମୁଁ ପଳେଇ ଚାଲ। ଚିକୁମିକୁ ସମସ୍ତେ ଦୌଡ଼ି ପଳେଇଛନ୍ତି ଭାଲୁକା ପୂଜା ଦେଖିବେ ବୋଲି। ମିକୁ ଚନ୍ଦନ ଲଗେଇଛି। ଚାଲ ଚାଲ। କରିଥିଲି, ସେ ଫୋନ କରି କହିଲା ମୁଁ ଯାଉଛି। ଚାଲ, ଆଈ କଙ୍କଡ଼ା ଭାଙ୍ଗୁଛି, ଦେଖିବା। ଚାଲ ଚାଲ ଚାଲ। ଯେହେତୁ ବର୍ଷା ମାନେ ନିହାତି 10 ଦିନ ହେଲା, ଏଇ 10 ଦିନ ଖଣ୍ଡ ହେଲା ବର୍ଷା ଲାଗିକି ତ ରହିଛି। ଆଉ ଦେଖ କାଦୁଅ କେମିତି ପଚ ପଚ। ଆମ ପ୍ରାଚୀ ତାର ତା ଅଜା କାନ୍ଧରେ ବସିକି ବୁଲୁଛି। ଆ ଆ, ଆଈ କଣ କରୁଛି ଦେଖିବା। ବର୍ଷା ହେଇଛି ମାନେ କାଦୁଅ, ମାନେ ଏମିତି ଚାଲି ହଉନି। ଫୁଲ ଗଛ ଦେଖ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ବର୍ଷା ଦିନର। ହଁ, କଙ୍କଡ଼ା ଆମର ବଛା ହେଇଗଲା ସବୁ। ତ ଗୋଟେ କଂସାରେ କଂସା ହେଇଗଲା ଫୁଲ, କଂସା ମାନେ ଫୁଲ ହେଇଗଲା। ଆଉ ଇଏ ସବୁ ତା କାଣି ଆଙ୍ଗୁଠି, ଆକୁ ବି ଖିଆ ହବ ନାଇଁ, ଆଦରେ ବି ଏ ତ ଆହୁରି ଟେଷ୍ଟ ଲାଗିବ। କଙ୍କଡ଼ା ଭଙ୍ଗା ହେଇଥାନ୍ତା ନା, କହୁଛି କଙ୍କଡ଼ା ଭାଙ୍ଗି ଦେଲୁ। ଆଇ କଙ୍କଡ଼ା ଭାଙ୍ଗି ନଥାନ୍ତା। ଏତକ ତା ତୁ ବାହାରିଲା ଦେଖୁଥିବେ, ମାନେ କଙ୍କଡ଼ା ଏତକ ତାର କଣ ମାନେ ତା ଯୋଉ ଇଏଟା ନାଇଁ।
ନାଇଁ, ତା ଖୋଳ।
ତା ନାଇ ଖୋଳ ଫୋଳ ସବୁ ମିଶିକି ବାହାରିଲା ଏତକ। ଆଉ ସବୁ ଏତକ ଦେଖ ବାହାରିଲା। ଆଉ ଏତିକି କଙ୍କଡ଼ା ମାନେ ୟାକୁ ମିଶେଇ ଦେଲେ କଂସା ଫୁଲ। ଆଉ ଛି, ଶୁଭୁନି, ହାତ ଧୋଇଦବ ବନ୍ଦ।
ଆମେ ଖାଇବାକୁ ପାଉନୁ, ଲୋକ କହୁନାହାନ୍ତି ନା ଆମେ ଖାଇବୁ।
କଣ ଆଜି ପୁରା ଚିକୁମିକୁ ଖୁସି। ଆଉ ବୋଉ ଫେଣି ଆକୁ ଆଉ ଟିକେ ବି ଧୁଆ ହବ।
ଆଜି ବହୁତ ଭାତ ଖାଇବେ।
ଏଇ ବୋଉ କହିଲାଣି ଆଜି ବହୁତ ଭାତ ଖାଇବେ ଦି ଜଣ।
ହେଲା।
ବହୁତ ଭାତ ଖାଇବେ କଙ୍କଡ଼ା ତରକାରୀ। ହେଲେ ସତରେ ମାନେ ମୁଁ ଦେଖିଲି କଙ୍କଡ଼ା ତରକାରୀ ବହୁତ, ସେଦିନେ କାଉଆ କଙ୍କଡ଼ା ତରକାରୀ ହେଇଥିଲା, ବାବା ଯାହା ହଉଥାନ୍ତି, ମାନେ କଙ୍କଡ଼ା ହିଁ ପ୍ରିୟ, ପ୍ରାୟ ସମସ୍ତଙ୍କର କଙ୍କଡ଼ା ପ୍ରିୟ। ତ ଦେଖ ତ ପାଗ କେମିତି ହେଇଛି, ବାରିଘର ତ ପୁରା କାଦୁଅ। ବର୍ଷା 10 ଦିନ ଖଣ୍ଡ ହେଲା ତ ବର୍ଷା ହେଇ ହଉଛି ନୁହଁ, 10 ଦିନ ଖଣ୍ଡ ହେଇଯାଇନି ଯେବେଠାରୁ ବର୍ଷା ହେଲାଣି।
15 ଦିନ ହେଲା।
ଏଇ 15 ଦିନ ହେଲା, ମୁଁ କହୁଛି 10, ବୋଉ କହୁଛନ୍ତି 15। ହଉ, ସେ 15 ଦିନ ଭିତରକୁ ତ ବାରି କେମିତି କାଦୁଅ, ଚାଲି ହଉନି।
ତା ଦେହରେ ଗଛ ବୁଛ ମାନେ ଘାସ ବି ଭର୍ତ୍ତି ହେଇଗଲାଣି। ଆଉ ଏପଟରେ ପୋଖରୀ ପୁରା ଫୁଲ। କାଲି ରାତିରେ ପୁରା ଏତେ ଜୋର ବର୍ଷା ହେଲା, ବିଶ୍ୱାସ କରିବେନି, ପୋଖରୀ ପୁରା ଫୁଲ ନା ବାବା। ଏଇଠି ଏଣ୍ଡୁ, ଏଇ ଏଣ୍ଡୁ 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 ଏଣ୍ଡୁ। ବାରିଘରର ଅବସ୍ଥା ନାହିଁ ସମସ୍ତ ଏଣ୍ଡୁଅ। ଆଉ ପୋଖରୀ କାଲି ରାତିରେ ଏତେ ଜୋର ବର୍ଷା ଗାଳିଲା, ବିଶ୍ୱାସ କରିବନି, ମାନେ ପୋଖରୀ ଆଉ ନାହିଁ, ପୁରା ଫୁଲ ପାଣି। ଦେଖୁଥିବେ, ପୁରା ଉବୁଟୁବୁ ହଉଛି ପୋଖରୀ, ଉବୁଟୁବୁ ମାନେ ମାଛ ବାହାରିକି ବି ପଳେଇଗଲେ ସେ ସାଇଡ଼ରେ। ଦେଖୁଥିବେ, ସେ ଯୋଉ ସାଇଡ଼ରେ ଯୋଉ କର କର ବିଲ କର କର ମାଛ ବାହାରିକି ବି ପଳେଇଯିବେନି, ଯେତିକି ଜୋର ପାଣି ପୁରା ଦେଖୁଥିବେ, ପୁରା ତ ଫୁଲ। ଆଉ ମାଛ, ବଡ଼ ବଡ଼ ମାଛ ଛଡ଼ା ହେଇଛି, ସେ ସବୁ ବି ପଳେଇଯିବେନି, ଏତେ ପାଣି ପୋଖରୀ। ଏତେ ବାଟକୁ ପଳେଇ ଯାଇଛି, ମାନେ ଆରି ଚଢ଼ି ଯାଇଛି ପାଣି, ତ ମାଛ ବି ପଳେଇ ଯାଇଥିବେ। କ'ଣ ବାବା, ଏଇଠି ଅଛି। କଣ ହେଲା କୁହ? ମୁଁ ଯାଉଛି, ମୁଁ ଯାଉଛି, ମୁଁ ପଳେଇମି। ତମେ ମତେ ମାରୁଛ, ମୁଁ ଯାଉଛି, ପଳେଇମି, ମୁଁ ଯାଉଛି। ମମି ତା କଥା, ମମି କାହିଁକି ଯାଉଛି ପୋଖରୀକି? ତ ଏଇଠି ତ ଗଛ ବହୁ ମାନେ ଚାରା ଗଛ ଲଗେଇଛନ୍ତି ଆଣିକି, ମାନେ ମାର୍କେଟରୁ କିଣା ହେଇକି ସବୁ ଆସିଛି। ଛୋଟ ଛୋଟ ଗଛରେ ଫୁଲ ହବ। ତ ଗଛ ସବୁ ତ କ'ଣ ହେଇଛି ସବୁ ଚାରା ଗଛ। ଏଇ ଯୋଉ ଗୋଲାପ ଗଛଟା ବୋଉ ଆମେ ଆମ ବାରିରୁ ବୋଉ ଆଣିକି ପୋତିଛନ୍ତି ଭାଙ୍ଗିକି ଡାଳ। କଲିମି ଗଛ, କଲିମି କରିଛନ୍ତି, କଲିମି। କଙ୍କଡ଼ା ଧୁଆ ହେଇଗଲା, ଚାଲ ଯିବା। କଙ୍କଡ଼ା ଧୁଆ ହେଇଗଲା, ଖାଇବାଟା ଅଧା ରହିଯାଇଛି, ଚାଲ ଖାଇବା ଚାଲ। ସକାଳୁ ମାନେ ଯାହା ଖାଉଥିଲେ, ଉପମା ବନେଇଥିଲି ଖାଉଥିଲେ। କଙ୍କଡ଼ା ଯୋଉ ଆଇଲା ଦେଖି ଦେଇକି କଙ୍କଡ଼ା ଖାଇବୁ ଆଉ। 14ଟା କଙ୍କଡ଼ା ନାଇଁ। ଚାଲ ଯିବା ଘରକୁ ଚାଲ। ଦେଖୁନ ଦେଖୁନ, ମାଡ଼ ଖାଇ ପାଇ ବାଡ଼ିବା। ଚାଲ, କଙ୍କଡ଼ା ଧୁଆ ହେଇଗଲା, ଚାଲ ଖାଇବ ଚାଲ। ଇ ଦେଖୁନ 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 କି ପିଲା, ଗୁଡ୍ ବୟ ମୋ ବେଟା, ସାନ ବଡ଼ ପୁଅ ଗୁଡ୍ ବୟ। ଚାଲ, ବୋଉଆକୁ ନେଇକି ସେ ପେଠି ପକା ହବ, ନହେଲେ ପୁରା ପଚା ଗନ୍ଧ। ଚାଲ ଚାଲ, କାଦୁଅରେ ଚାଲ ଚାଲ। ମିକୁ ଏବେ ମାନେ ଯେତେବେଳେ ଫାଷ୍ଟ ଆସିଥିଲା ଜମା ତଳକୁ ଓହ୍ଲଉ ନଥିଲା। ଆଉ ଯେହେତୁ ଆମର ହେଇଗଲା 2 ମାସେ ଉପରେ ହେଇଗଲା ଗାଁକୁ ଆସିବାକୁ, ଆଉ ମାନେ ଆସିବା ହେଇଗଲା, ତ ସେଇ ପାଇଁ ଏବେ ଗାଁରେ ଯେହେତୁ ରହିଗଲା, କାଦୁଅ ଫାଦୁଅ ଏବେ ସବୁଥିରେ ଚାଲୁଛି। ଚାଲ।
କାଦୁଅ କୋଉଠୁ ପାଣି ଆଣିବ?
ଏଇ କୋଉଠୁ ଏବେ ପାଣି?
ପାଣି ଆଣିକି ଦେଲେ ଗୋଡ଼ ଦେଇକି ଯିବ।
ଚାଲ ଯିବା, ଚାଲ ଚାଲ ଚାଲ, ଦେଖିବା, ଚାଲ ଚାଲ। ହଁ।
ଠିଆ ହବ, ଘରକୁ ଯିବ ନା।
ଚାଲ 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 ଚାଲ। ମିକୁ ଆଉ ଯିବନି, ମିକୁ ଆଉ ଯିବନି। ସେ ପଥରେ ପଥରେ ପଳେଇ ଆସିଲା, ଆଉ ଯିବନି। ଚାଲ। ଆଉ ପାଣିରେ ଗୋଡ଼ ଧୋଇ ପକେଇଲା, ଗୋଡ଼ ଧୋଇ ପକେଇଲା। କଣ କରୁଛୁ? ପାଣି ତ ରୋଡ ସାରା ଯାଇ ହଉନି ଆଉ। ଏ ବାରିରେ ବି ତ ପାଣି। ଚାଲ, ପାଣି ଆସିଲେ ଗୋଡ଼ ଦିଆ, ନହେଲେ ଆଉ ଏଇ ଠିଆ ହେଇକି ରହିବ। ଇ ଚି ଚି, ଗନ୍ଧିଆ ପିଲା ଗୁଡା ହେଇଛନ୍ତି। ଆଇ ଯାଇଛନ୍ତି ପକେଇ ପାଣି ନେଇକି ଆସିଲେ ଗୋଡ଼ ଧୋଇବା। ଏଇଟା ପାଣି କହିଲା, ଏଇଟା ପାଣି, ଆମେ ଏଇଠି ଗୋଡ଼ ଧୋଇଦବୁ। ହେଇଗଲା ଗୋଡ଼ ଧୁଆ। ଇ ମୋ ବେଟାର ଗୋଡ଼ ଧୁଆ ହେଇଗଲା। ଚି ଚି। ଏଇ ଆଇ ପାଣି ନେଇକି ଆସୁ, ଗୋଡ଼ ଧୋଇବା ହେଲା। ଏଇ ମମି ବି ବସିଛି, ମମି ଗୋଡ଼ ବି କାଦୁଅ ହେଇଛି, ମମି ବି ଧୋଇବ ହେଲା। ସେ ଗନ୍ଧିଆ ଜିନିଷ ଖାଉଛି। ଚି, କୁଲୁ କୁଲି ଖାଉଛି ମାଉସୀ, କୁଲୁ କୁଲୁ ଖାଉଛି। ଜାନି ଜାନି ଜାନି, ବାଡ଼େଇବି। ହଁ, ଆଣିକି ଦବ କୋନ ଆ। ତା ମାଉସୀ ଖାଉଛି ତ କୁରକୁରି ଦେଖି ଦେଇକି ଆମେ ଖାଇବୁ। ଏଇ ଆଣୁଛି ଆଣୁଛି। କୁନୁ ଆଣେ। ଗୋଡ଼ ଧୋଇକି ଯାଇକି ଉପମା ବସିକି ଖାଇବ। ଆଲୋ କୁନୁ, କୁନୁ ବୋଧେ ନୁଚିଗଲା। କୁନୁ ହସୁଛୁ କଣ? କୁନୁ ନେଇକି ଆସିଲା। ଆଉ ଗୋଡ଼ ହାତ ଧୋଇ ସାରିଲି ବାବା?
ଦିଅନି ଆଡକୁ।
ଧୋଇଦବା ଗୋଡ଼ ହାତ। ଇସ୍, କୁନୁ କଣ ଭୋଗ? ସିନ୍ଦୁର ଲାଗିଛି, ଏଇ ଲଗେଇ ଦେଇଛି। ଗୋଡ଼ ଧୋଇଦେଲା ପାଣି ଆଣି। ଗୋଡ଼। ଚାଲ, ଗୋଡ଼ ହାତ ଆମେ ସବୁ ଧୋଇଦେଲୁ, ଯିବୁ ଘରକୁ। ଚାଲ ଖାଇବ, ଚାଲ। ଦେଲା ପା, ଆଉ କଣ କେତେ ଦେଇଥାନ୍ତା? ସିଏ ଆଣିଛି ଗୋଟେ ଛୋଟିଆ ପ୍ୟାକେଟ ଖାଉଛି ତ। ଚାଲ ଚାଲ, ଉପମା ଖାଇବା ଚାଲ। ଏ ଉପମା ମାନେ କେତେ ଟିକେ ଖାଇକି ଥୋଇ ଦେଇକି ଯାଇଛନ୍ତି। କଣ ବାବା? କୁଣ୍ଡା ଭାବୁଲି? ହଁ ଲୋ, କୁଣ୍ଡା ଭାବୁଲି। ଏବେ ଉପମା ଖାଇବେ। ମାନେ 2-3 ଚାମଚ ଖାଇକି କଙ୍କଡ଼ା ଦେଖିକି ପଳେଇ ଯାଇଥିଲେ। ଏବେ ବସିକି ଖାଇବେ ଦି ଜଣ। ଆଉ ଭାଉଜ ତାଙ୍କର ମସଲା ମସଲି ବାହାର କଲେ। ପଳେଇଗଲା। କିଏ ପଳେଇଗଲା? ଓହୋ, କୁଣ୍ଡା ଭାପୁଲି ପଳେଇଗଲା ତ, ସେ କହୁଛି ପଳେଇଗଲା। ଚାଲ ଚାଲ, ମୁଁ ଖୋଇଦେବି ଚାଲ। ମୁଁ ତ ଯାଉଛି ଏବେ ଚିକୁ ମିକୁକୁ ଖୋଇବି। ଆଉ ଦେଖୁଥିବେ, ଆମର କଙ୍କଡ଼ା ତରକାରୀ ପାଇଁ ମସଲା ମସଲି ଭାଉଜ ତାଙ୍କୁ ବାହାର କରୁଛନ୍ତି। ଚିଙ୍ଗୁଡ଼ି ବାଲା, ଚିକୁ କହିଲା ଚିଙ୍ଗୁଡ଼ି ବାଲା ହେଇଛି, ଚିଙ୍ଗୁଡ଼ି ରଖା ହବ। ନାଇଁ, ସେଇଟା ଚିଙ୍ଗୁଡ଼ି ବାଲା ନୁହେଁ। ତ ଆଗକୁ ଯାହା ହବ ଆପଣ ତ ଦେଖିବେ। ମୁଁ ତ ଏବେ ଯାଉଛି ଚିକୁ ମିକୁ ଟିକେ ଖୋଇଦେବି। ଆଗକୁ ଯାହା ହବ ସେଇଟା ବି ମୁଁ ଦେଖେଇବି। ଦେଖୁଥିବେ, ଆମର କଙ୍କଡ଼ା ଭଜା ହେଲାଣି। କଙ୍କଡ଼ା ଭଜା ହେଲାଣି। ଆଉ ଏଇଠି ଆଳୁ କଙ୍କଡ଼ା ପାଇଁ ବି ଭାଜି ଅଲରେଡ଼ି ଥୋଇଛନ୍ତି। ଆଳୁକୁ ଭାଜି ଥୁଆ ହେଇଛି। ଆଉ କଙ୍କଡ଼ାରେ ହଳଦୀ ଗୁଣ୍ଡ ପକା ହେଲା। ଆକୁ ଭାଜିକି ଥୁଆ ହବ। ତାପରେ ମସଲା ଟିକେ ଭଲ ନା କଷିବେ ବୋଲି ଆଗୁଆ ମାନେ ଆଳୁଟା କାଢ଼ିକି ଭାଜିକି ଥୋଇଦେଲେ, ତାପରେ ମସଲା ଭଜା, ମାନେ କଙ୍କଡ଼ା ଭଜା ହେବ, ତାପରେ ମସଲା। ଆଉ ହେଲେ ଯିଏ ବି ମାନେ ଆଳୁ ସାଙ୍ଗରେ ମସଲା ବି କଷିକି କରୁଛନ୍ତି, ତାଙ୍କର ଆଳୁ କାଢ଼ି ଭାଜିକି କାଟି ଦେଇଛନ୍ତି। ଆଉ ଆକୁ ଭାଜିକି କାଟି ଦେଇ ସାରିଲା ପରେ ମସଲା କଷିବେ। ଆଉ ହଉ, ଆଗକୁ ଯାହା ଯାହା ହେବ ତ ସେଇଟା ଆପଣ ଦେଖିବେ। ତ ଏଇଠି ମସଲା କଷା ହେଲାଣି। ଦେଖୁଛ, ମସଲା ପୁରା ଲାଲ ଦେଖାଯାଉଛି। ଆଜି କଙ୍କଡ଼ା ତରକାରୀରେ ସର ପଡ଼ିବ। ଆଉ ଏଇଠି କଙ୍କଡ଼ା ଆଳୁ ତ ଭଜା ହେଇଛି। ଆଉ ଏଠି ଟମାଟର ବି ପଡ଼ିଛି। ଟମାଟର ନ ପଡ଼ିଲେ ଭଲ ଲାଗିବନି। ହଉ, ରୋଷେଇ କର। ଚାଲ ଦେଖିବା କ'ଣ କରୁଛନ୍ତି ସବୁ ଚିକୁଙ୍କୁ। ଏ ବୋଉକୁ ଏଠି ହଇରାଣ କରୁଛନ୍ତି।
ଦେଖେ ଦେଖେ।
ଚିକୁ, କ'ଣ ହଉଛି ଏଇଠି? ଚିକୁ ଝାଡୁ କରୁଛି, ଢାଳିକି ସବୁ ଝାଡୁ।
ଝୁଆଣି ପୁରେଇବା।
ଏଇ ବୋଉ କହିଲା ମୋ ଘରେ ଝିଅ ଆଣିକି ପୁରେଇବା। ତମ ଘରେ ଝିଅ ଆସିବ, ସିଏ କଣ କରିବ? ବୋଉ ଗାଳି କରୁଛି, ଝାଡୁ କରୁଛି ମାନେ ଝିଅ ହବ। ବିଶୁ ମାରିବୁ। ଏଇ ତା ମାଇଁ ତାର ଛଡଉଛି, ଝାଡୁ କରେ ନା। ହଉ, ଆମର ଦେଖୁଥିବେ ମସଲା କଷା ହେଲାଣି। ମସଲା ପୁରା ଲାଲ ଦେଖାଯାଉଛି। ଆଜି ସର ପଡ଼ିବ ଆଉ ତରକାରୀରେ। ଆଉ ଏଠି ଆଳୁ ଆଉ କଙ୍କଡ଼ା ଭଜା ହେଇକି ଥୁଆ ହେଇଛି। ମାନେ ମସଲା ହେଇଗଲା, ତା ସାଙ୍ଗରେ ମାନେ ଆଳୁ ଆଉ କଙ୍କଡ଼ା ପକେଇ କଷା ହେଲା। ବାহ, କଷା ହେଲାଣି। ଇଏ ମାନେ ଆଳୁ ଆଉ କଙ୍କଡ଼ା ମସଲା ଯେମିତି କଷା ହେଇଯିବ, ପାଣି ଦିଆହବ।
ନା, କିଛି ହେଇନି।
ତାଦେହରୁ ଆମେ ଟିକେ କଷା କାଢ଼ିକି ଆଣିକି ଚିକୁ ମିକୁ ମୁଁ ଚାଖିଲୁରି। ଖାଇବି ନା? ମିକୁ କହୁଛି ମମି ଖାନା। ଚିକୁ, ଭଲ ଲାଗୁଛି? ମିକୁ ତାର ଲୁଚେଇକି ନେଇକି ରଖିଦେଲା ସିଆଡ଼େ। ମିକୁ ପାଖକୁ ମୁଁ କାହିଁକି ନଉନି ନା, ମିକୁ ନଗୁ ହେଇକି ଏଠି ବସିଛି। ଭାଉଜ ତରକାରୀ କରିସାରିଲେଣି, ତ ଗ୍ୟାସ୍ ପୋଛାପୋଛି କରିବେ ବୋଲି ଏସବୁ କାଢ଼ିକି ନେଇଗଲେଣି। ଆଉ ଚାଲନ୍ତୁ ଦେଖିବା ତରକାରୀର ମାନେ ବାବା, ବାମ୍ଫ ବାହାରି ପଡ଼ିଲା। ମାନେ କଢ଼ାରୁ କାଢ଼ି ଦେଇ ସାରିଲେ ତରକାରୀ, ସେଟା କଂସାରେ ରଖିଦେଇଛନ୍ତି। ଦେଖୁଥିବେ ଝୋଳ କେମିତି ପୁରା ଲାଲ ପୁରା ପଡ଼ିଛି।
ଆମେ ତ କଷା ନେଇକି ଚାଖିଲୁ, ବହୁତ ଟେଷ୍ଟ ଲାଗିଲା। କଙ୍କଡ଼ାର ବହୁତ ଟେଷ୍ଟ ଲାଗୁଥିଲା। ତ ତରକାରୀ ତ ହେଇଗଲା, ଖାଲି ଖାଇବା ବାକି। ଆମେ ଖାଇକି ଆପଣମାନଙ୍କୁ ଜଣେଇବୁ କେମିତି ତରକାରୀ ହେଇଛି। ଚିକୁ ମିକୁ ବସିକି ତାକୁ ଦଳିଲେଣି। ଏତେ କଙ୍କଡ଼ା ଝୋଳ ଗୋଟେ ଜାଗାରେ ଚାମୁଚା ବସିଛି, ମାନେ ଚିକୁ କହିଲା ମୁଁ ଝୋଳ ଖାଇବି ଚାମୁଚାରେ। ଆଉ ନେମ୍ବୁ ଦି ଜଣ ଦଳିଲେଣି ବସିକି। ମୁଁ କହୁଥିଲି ସ୍ପେଶାଲ ଜିନିଷ ଏଇଟା, ନେମ୍ବୁ ଟିକେ ହେଲେ ଆହୁରି ଭାତ ଉଡ଼ିଯିବ, ମାନେ ସବୁ ଖାଇଦବୁ। ତ ଏଇଠି ମିକୁ ତାର ଗାଧେଇ ପାଧେଇ ରେଡି, ଚିକୁ ବି ଗାଧେଇ ପାଧେଇ, ବୋଉ ବି ଆଇଲେଣି। ଆଉ ଏବେ ଖାଲି ଖାଇବା ବାକି। ସିଏ ତାଙ୍କ ଦେଖୁନ ନେମ୍ବୁ ଦେଇ ଦଳି ପକାଇ। ତ ଆମେ ଯାଉଛୁ ଖାଇବୁ। ଏଇଠି ଆମେ ଖାଇବାକୁ ବସିଗଲୁ, ଦେଖୁଥିବେ। ଆଉ ଆମର ଖାଇବା ବି ବଢ଼ା ହେଇଗଲାଣି। ଆଉ ଚିକୁ, ମିକୁ, ବୋଉ, ମୁଁ, ଆମେ ଚାରିଜଣ ବସିକି ଖାଇବୁ, ଯେହେତୁ ଆମର ଭାଉଜ ଆଜି ରବିବାର ଖାଇବେନି। ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ କମେଣ୍ଟ କରିବେ। ଏଇଠି ଏଣ୍ଡ କରୁଛି, ବାଏ ବାଏ।